ମାତ୍ର 5 ମିନିଟ୍ ପାଇଁ ଆପଣ ଏହାକୁ ନିଜ କେଶରେ ଲଗାଇ ଦେଖନ୍ତୁ, ଆପଣଙ୍କ ଚୁଟି ଏତେ ଶୀଘ୍ର ବଢ଼ିବ କି ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯିବ। ନମସ୍କାର ସାଙ୍ଗମାନେ, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ଆପଣ ନିଜ ଚୁଟିକୁ ଜଲ୍ଦି ଲମ୍ବା କରିପାରିବେ। ସାଙ୍ଗମାନେ, ସମସ୍ତଙ୍କର ତ ସହିତ ଏପରି ବି ହୋଇଥାଏ କି ଆମ ଚୁଟି ଝିଡ଼ିଯାଏ, ଝଡ଼ିଯାଏ ବା ଚୁଟିର ଗ୍ରୋଥ୍ ହୋଇନଥାଏ, ଯାହାଫଳରେ ଚୁଟି ଲମ୍ବା ହୋଇନଥାଏ ଓ ସମୟକ୍ରମେ ଗଞ୍ଜାପଣ ବି ଆସିଯାଇଥାଏ। ଆହୁରି ଏପରି ବି ଦେଖାଯାଏ ସାଙ୍ଗମାନେ, ଚୁଟିରେ ନା ରୁପି ଅଛି ନା କିଛି ପ୍ରୋବ୍ଲେମ୍ ଅଛି, ତଥାପି ଚୁଟି ବଢ଼ିନଥାଏ। ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଏକ ରେମିଡ଼ି ଦେଖାଇବି, ଯାହାର କିଛି ଦିନ ବ୍ୟବହାର ଫଳରେ ଆପଣ ଦେଖିବେ ଆପଣଙ୍କ ଚୁଟି କେତେ ଶୀଘ୍ର ଶୀଘ୍ର ବଢ଼ିବ, ଚୁଟିର ସବୁ ସମସ୍ୟା ଠିକ୍ ହେଇଯିବ, ଚୁଟି ଝଡ଼ିବା ଓ ଛିଡ଼ିବା ବନ୍ଦ ହୋଇ ଆପଣଙ୍କ ଚୁଟି ବହୁତ ହି ସିଲ୍କି ସାଇନି ହେବ ଓ ଚୁଟି ତ ଏତେ ଶୀଘ୍ର ଶୀଘ୍ର ବଢ଼ିବ କି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଏକ ନ୍ୟାଚୁରାଲ୍ ଉପାୟ ଅଟେ ସାଙ୍ଗମାନେ, ବହୁତ ଭଲ ଉପାୟ ଅଟେ। ତ ଏହି ରେମିଡ଼ିକୁ ବନେଇବା ପାଇଁ ଆପଣ କ'ଣ କରିବେ ନା, ସର୍ବପ୍ରଥମେ ନେବେ ସାମ୍ପୋ। ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଯେତିକି ସାମ୍ପୋ ଆପଣଙ୍କୁ କରିବାକୁ ଦରକାର ଗୋଟେ ଥର ପାଇଁ, ସେତିକି ସାମ୍ପୋ ଆପଣ ଗୋଟେ ବାଉଲରେ କାଢ଼ି ନେବେ। ଆପଣଙ୍କ ମନ ପସନ୍ଦର ସାମ୍ପୋ ଆପଣ ନେଇପାରିବେ। ଯେଉଁ ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ସେଇ ସାମ୍ପୋ ନେବେ। ଏବଂ ଏଠି ସାଙ୍ଗମାନେ, ସାମ୍ପୋରେ ଆମେ ନେଇନେବା ଗୋଟେ ଚାମଚ ଚିନି। ଚିନି ସାଙ୍ଗମାନେ, ଆପଣଙ୍କ ହେୟାର ଗ୍ରୋଥକୁ ବଢ଼ାଇବା ସହିତ କେଶ ମୂଳକୁ କ୍ଲିନ୍ କରିଥାଏ। ଚିନି ନେଇ ନେବେ ଏବଂ ତାପରେ ଆମେ ଏଇଠି ୟୁଜ୍ କରିବା ଗୋଟେ ପ୍ୟାକେଟ୍ କଫି ପାଉଡ଼ର ବା ଗୋଟେ ଚାମଚ କଫି ପାଉଡ଼ର। ଏହିପରି ଛୋଟ ପ୍ୟାକେଟ୍, ମୋର 2 ଟଙ୍କିଆ ପ୍ୟାକେଟ୍ ଅଛି। ଆପଣ ଏହିପରି ଗୋଟେ ପ୍ୟାକେଟ୍ ନେଇପାରିବେ ବା ଗୋଟେ ଚାମଚ କଫି ପାଉଡ଼ର ବି ନେଇପାରିବେ। କଫି ପାଉଡ଼ର ସାଙ୍ଗମାନେ, ଆପଣଙ୍କ ହେୟାର ଫଲ୍କୁ ଅଟକାଇବା ସହିତ ଚୁଟିର ଗ୍ରୋଥରେ ବି ସାହାଯ୍ୟ କରିଥାଏ। ଆପଣଙ୍କ ଚୁଟି ବହୁତ ହି ଶୀଘ୍ର ଶୀଘ୍ର ବଢ଼ିବାରେ ଏହା ଆପଣଙ୍କୁ ହେଲ୍ପ କରିଥାଏ। ତ ଦେଖନ୍ତୁ, ସାମ୍ପୋ ନେଲେ, ଚିନି ନେଲେ ଏବଂ ଗୋଟେ ପ୍ୟାକେଟ୍ ଏହିପରି କଫି ପାଉଡ଼ର ବି ଆମେ ଏଥିରେ ମିଶାଇ ନେବା। ଏବଂ ତାପରେ ଯେଉଁ ଜିନିଷ ୟୁଜ୍ କରିବା ସାଙ୍ଗମାନେ, ତାହା ହେଉଛି ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ତ ବହୁତ ବହୁତ ଭଲ। ଯଦି ନାହିଁ, ଆପଣ ମାର୍କେଟର ଏଲୋଭେରା ଜେଲ୍ ଏଥିରେ ଅଧ ଚାମଚ ମିଶାଇ ପାରିବେ। ଯଦି ଆପଣ ପ୍ଲାଣ୍ଟର ଏଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ଗୋଟେ ଚାମଚ ବା 2 ଚାମଚ ଏହାକୁ ଆପଣ ଏଥିରେ ମିଶାଇ ପାରିବେ। ତ ମିଶାଇ ସବୁ ଜିନିଷକୁ ଭଲସେ ଟିକେ ମିକ୍ସ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ରେମେଡ଼ି ଆମର ବନିଲା, ଏହା ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଏପରି ବି ବହୁତ ସମୟ ହୋଇଥାଏ କି ସାଙ୍ଗମାନେ ମୋତେ କମେଣ୍ଟ କରିଥାନ୍ତି କି କେଉଁ ସାମ୍ପୋ ଆମେ ୟୁଜ୍ କରିମୁ, ଏଇ ସାମ୍ପୋ ଲଗାଇବା ଦ୍ୱାରା ଆମର ଏଇ ପ୍ରୋବ୍ଲେମ୍ ହେଉଛି, ଚୁଟି ଝଡ଼ୁଛି, ରୁକ୍ଷ ହେଇଯାଉଛି। କିନ୍ତୁ ସାଙ୍ଗମାନେ, ଆପଣ ଯଦି ସାମ୍ପୋରେ ଏହିପରି କିଛି ଜିନିଷ ଆଡ଼୍ କରି ଲଗାଇବେ, ଏହାଦ୍ୱାରା ଆପଣଙ୍କ ସାମ୍ପୋ ତ ବହୁତ ଭଲ ସାମ୍ପୋ ବନିଯିବ, ତା ସହିତ ଏହା ଆପଣଙ୍କ ଚୁଟିର ବହୁତ ହି କେୟାର କରିବ। ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ସିଲ୍କି ସାଇନି ହେବ। ତ ଦେଖନ୍ତୁ, ଏହିପରି ମିକ୍ସ କରିନେବେ। ଯେପରି ଆପଣ ନର୍ମାଲ୍ ସାମ୍ପୋ ୟୁଜ୍ କରିଥାନ୍ତି, ତ ସେହିପରି ଆପଣଙ୍କୁ ଏହାକୁ ୟୁଜ୍ କରିବାକୁ ପଡ଼ିବ। ତ ଏଥିରେ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା, ଯାହା ହେଉଛି ଦେଖନ୍ତୁ ଅଏଲ୍। ତ ଆପଣଙ୍କ ମନ ପସନ୍ଦର ଆପଣ 5-6 ଡ୍ରପ୍ ଅଏଲ୍ ମିଶାଇ ନେବେ। ଏଠି ମୁଁ କୋକୋନଟ୍ ଅଏଲ୍ ମିଶାଇଛି। ଆପଣ ଆଲମଣ୍ଡ ଅଏଲ୍ ବା ଅଲିଭ୍ ଅଏଲ୍ ବା କିଛି ବି ହେୟାର ଅଏଲ୍ ଆପଣ ଏଠି ୟୁଜ୍ କରିପାରିବେ। ତ ଏସବୁ ଜିନିଷ ମିକ୍ସ କଲା ପରେ ଆପଣ ଯେପରି ଆପଣ ନର୍ମାଲ୍ ସାମ୍ପୁ ୟୁଜ୍ କରିଥାନ୍ତି, ସେହିପରି ଏଥିରେ ଆପଣଙ୍କୁ ସାମ୍ପୁ କରିବାର ଅଛି। ସପ୍ତାହକୁ ଆପଣ ଥରେ ଦୁଇଥର, ଯେତେ ଥର ଆପଣ ସାମ୍ପୁ କରୁଛନ୍ତି, ଏହିପରି ସାମ୍ପୁରେ ଏହିସବୁ ଜିନିଷ ମିଶାଇ ସାମ୍ପୁ କରନ୍ତୁ। ଦେଖିବେ, ଗୋଟେ ଥର ୟୁଜ୍ରେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଚୁଟି କେତେ ସିଲ୍କି ସାଇନି ହେବ, ଆପଣଙ୍କ କେଶ ଝଡ଼ିବା ବନ୍ଦ ହେବ, ଆପଣଙ୍କର ହେୟାର ଗ୍ରୋଥରେ ବି ବହୁତ ହି ଇମ୍ପ୍ରୁଭ୍ ଆସିବ। ତ ସାଙ୍ଗମାନେ, ଏହାକୁ ଆପଣ କିଛି ଦିନ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଆପଣଙ୍କୁ ସାମ୍ପୁର ଦ୍ୱାରା କିଛି ବି ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। ଆପଣ କେଉଁ ସାମ୍ପୁ ୟୁଜ୍ କରିବେ, କେଉଁ ସାମ୍ପୁ ୟୁଜ୍ କରିବେନି, ଏସବୁ କିଛି ବି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି ସାଙ୍ଗମାନେ। ବହୁତ ଭଲ ରେମେଡ଼ି ସାଙ୍ଗମାନେ। ଆପଣ ସାମ୍ପୁରେ ଏହିସବୁ ଜିନିଷ ମିଶାଇ ୟୁଜ୍ କରନ୍ତୁ ଆଉ ଆପଣଙ୍କ ଚୁଟିକୁ ସିଲ୍କି, ସାଇନି ଓ ସଫ୍ଟ ବନାନ୍ତୁ, ହେୟାର ଫଲ୍କୁ ଅଟକାନ୍ତୁ ଆଉ ଆପଣଙ୍କ ଚୁଟିକୁ ବହୁତ ହି ଜଲ୍ଦି ଜଲ୍ଦି ଲମ୍ବା କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ଯଦି ଆପଣମାନେ କିଛି ବି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.